କିଚେନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପିଟେ ନେଇକି ଆସିଛି। ସେଇଟା ତ ମୋ ପାଇଁ ନୂଆ, କିନ୍ତୁ ଆପଣମାନେ ବନେଇଛନ୍ତି? କେବେ ବି ବନେଇ ନଥିବେ। ପରଟା ତ ଆପଣମାନେ ବନେଇଛନ୍ତି, ଦିଲ୍ଲୀର ଫେମସ୍ ପରଟା କେବେ ବନେଇଛନ୍ତି? ଜମାରୁ ବନେଇ ନଥିବେ। ଏଇଟା ମୋ ସାଙ୍ଗର ରିକ୍ୱେଷ୍ଟ ଭିଡ଼ିଓ। ତ ମୋତେ କହିଲା କି ଏଇଟାକୁ ତୁ ଥରଟେ ଟ୍ରାଏ କର, ବହୁତ ଟେଷ୍ଟି, ପିଲାମାନେ ବି ତୋର ବହୁତ ଖୁସି ହେଇକି ଖାଇବେ। ତ ଆଜି ମୁଁ ଦିଲ୍ଲୀ ଫେମସ୍ VIP ପରଟା ବନେଇଛି। ଦେଖନ୍ତୁ କେତେ ସୁନ୍ଦର ବନେଇକି ମୁଁ ପ୍ରସ୍ତୁତ କରି ନେଇଛି। ପ୍ରଥମ ଥର ବନେଇଛି, କିନ୍ତୁ ପୁରା ପରଫେକ୍ଟ ବନେଇଛି। ତ ଆପଣମାନେ ବି ବନାନ୍ତୁ ମୋ ତରିକାରେ, ବହୁତ ମଜା ଆସିଯିବ ଖାଇଲା ବେଳକୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ ଆମେ ନେଇଯିବା ଅଟା। ଅଟା ମୁଁ ଆଶୀର୍ବାଦ ଅଟା ନେଇଛି। ସେଥିରେ ଦେଇଦେବା ଆମେ ବଡ଼ ଗୋଟେ ଚାମଚ ତେଲ। ଜୁଆଣିକୁ ନେଇଯିବା, ଏମିତି କ୍ରସ୍ କରିକି ଟିକେ ଦେଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ନରମ କରିକି ଯେମିତି ଆମେ ରୁଟି ପରଟା ବନାଉଛନ୍ତି, ପୁରା ସ୍ମୁଥ୍ ଚକଟିବା। ଦେଖନ୍ତୁ, ପୁରା ସଫ୍ଟ ମୁଁ ଡୋ ବନେଇକି ରେଡ଼ି କରିନେଇଛି। ତାକୁ ଆମେ ଏମିତି କଭର୍ କରିକି ସାଇଡ଼୍ରେ ରଖିଦେବା। ପ୍ରଥମେ ନେଇଯିବା ଗୋଟେ କ୍ୟାପ୍ସିକମ୍। ଏମିତି ମଞ୍ଜି ସବୁ ବାହାର କରିଦେବା। ଏମିତି ତାକୁ ଆମେ ଭଲ ଭାବରେ କ୍ରସ୍ କରିକି କୋରି ନେବା। ଆମେ ଚାହିଁଲେ ଚପର ମସିନ୍ରେ ପକେଇ ବି ଚପ୍ କରିପାରିବା, ତ ଆମେ ଏଥିରେ କୋରି ନେବା। ଦେଖନ୍ତୁ, ଆମର ଚପ୍ ହେଇଯାଇଛି। ଏବେ ସେଥିରେ ଆମେ ଯିବା ପନିରକୁ। ପନିରକୁ ବି ଏମିତି ଆମେ କୋରି ନେବା। ପୁରା ଫ୍ରେଶ୍ ପନିର। ହାତରେ ବି ଏମିତି ଚକଟି ଦେଲେ ହୁଅନ୍ତା, କିନ୍ତୁ ମୁଁ କୋରି ନେଉଛି। ତାପରେ ନେବା ଆମର ସୁଇଟ୍ କର୍ନ, ତାକୁ ବି ଆମେ ଏଥିରେ ଏମିତି କୋରି ନେବା। ଏବେ ଆମେ ଦେଇଦେବା ସେଥିରେ ଧନିଆ ପତ୍ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ମ୍ୟାଗି ମସଲା, ଚାଟ୍ ମସଲା, ଆମଚୁର ପାଉଡ଼ର। ତାପରେ ଦେଇଦେବା ଆମର ଚିଜ୍। ଏବେ ଆମେ ଶେଷରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଭଲ ଭାବରେ ଆମେ ମିଶାଇଦେବା।
ସବୁଗୁଡ଼ାକୁ ଆମେ ଏଥିରେ ଦେଇଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିବା। ଏବେ ଆମେ ଆଡ଼୍ କରିଦେବା ବଟର। ଏବେ ଦେଇଦେବା ଆମର ପରଠା। ଏବେ ଆମେ ସେଥିରେ ଆଉ ଗୋଟେ ପିସ୍ ବଟରକୁ ଦେଇଦେବା। ଏବେ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ପରଠା ବଢ଼ିଆ ସେ ସିଝିଗଲାଣି। ବନ୍ଦ କରିଦେବା ଗ୍ୟାସକୁ। ଏବେ ଆମେ କଟ୍ କରିବା।
ପୁରା 6 ପିସ୍ ଆମେ କରିଦେବା। ଏବେ ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ପରଠା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ପରଟାଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.